କୁଆଡେ ଗଲା ସେ ଶଳା ପିଲା ଚୋର? କୁଆଡେ ଗଲା? ଆମ ଗାଁରେ ପଶି ଯାଇଛି ନା କଣ? ଆଉ କୁଆଡେ ଗଲା ସେ? କୁଆଡେ ଗଲା? ଆମ ଗାଁରେ ପଶିଛି ତ ବୋଧେ ଆଉ ପିଲା ଚୋର। ଆଉ ଚାଲ ଚାଲ, ଖୋଜିବା, ଚାଲ ଚାଲ, ମିଶିକି ଚାଲ ଭାଇ, ଚାଲ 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 ଭାଇ। କୁଆଡେ ଗଲା କକା? ଦେଖ କକା, ସେପଟୁ ଗଲା କି? କକା ଦେଖିଲ, ସେପଟୁ ଗଲା କି?
କଣ କରିବି? ଇଏ ଛାଡ଼ିବେନି ଆଉ, ପୁରା ମାଡ଼ି ଆଇଲେ। କୋଉଠି ଲୁଚିବି? ଏଇ ତଣ୍ଡି ବୁଦା ଗୋଟେ ବଜା। ଏ ବାବା।
ଅଛି, ଏଇଠି ଅଛି ନା ଇଏ?
ଆରେ ଧର ଦେ, ଧର।
ଆସ ଆସ ଆସ, ନେଇକି ଆସ, ନେଇକି ଆସ, ଧରା
ପଡିଛି ରେ।
ମୁଁ ପାଣି ପେଇ ସାରିଲାଣି, ଧରା ପଡିଛି।
କେତେ ସମୟ ଆମକୁ ହଇରାଣ କଲାଣି।
ମତେ ଛାଡ଼ ରେ।
ଆକୁ କକା,
ନା ନା, ଜମା ଛାଡ଼ିବାନି।
ଆକୁ ନେଇକି ଆମେ ଥାନାରେ ଜିମା ଦେଇଦବା ଆଉ। ହଁ, ଶଳା ପିଲା ଚୋର ଆଉ ଆକୁ ଥାନାରେ ନେଇକି ଦେଇଦବା ଆଉ।
ଚୋର ଆଉ ମୋର ଜଣା ପଡୁଛି ଆଉ।
ନାଇଁ ରେ। ଆରେ ମୁଁ ପିଲା ଚୋର ନୁହେଁ।
ଆଉ ତୁ କିଏ?
ଏ ମୁଁ କହୁଛି, ମତେ ଛାଡ଼।
ନା ନା, ଜମା ପୁତୁରା, ଜମା ଛାଡ଼ିବୁନୁ, ଇଏ ଖସିଯିବାର।
ନା ନା, ଧରିଛି କକା, ମାଟି ବସି ଧରିଛି।
ହେ ବାବା, ମୋ କଥା ଟିକେ ଶୁଣ।
ଛାଡ଼ିବୁନି।
ଆରେ ମୁଁ ହଉଛି
କିଏ ତୁ? ମୁଁ କଣ ହଉଛି?
ମୁଁ ୟସ, ମୁଁ।
କୋଉ ୟସ?
ଏ ୟସ ଟା, ୟସ ବି ଜାଣିପାରନ୍ତି। ଆରେ ବାତ୍ୟା ରେ।
ବାତ୍ୟା।
ବାତ୍ୟା ରେ। ହଁ ଭାଇ।
ବାତ୍ୟା।
ହଁ ଭାଇ, ଚିହ୍ନି ପାରୁନ? ଦେଖି ଭାଇ, ଧର ବୋତଲ ଧରିଛି, ଗଛ ଧରିଛି।
ବାତ୍ୟା।
ହଁ ଭାଇ।
ଇଏ କି ପ୍ରକାର ବାତ୍ୟା ତୁ?
ଇଏ ତ ଜାଣିପାରୁନଥିବେ କି ବେଳା ଖରାପ ମୋର।
ବାତ୍ୟା ଏ କକା, ଇଏ ବାତ୍ୟା।
ହଁ ଭାଇ, ଜାଣିପାରୁନ?
ନା। ଏ ନା, ବାତ୍ୟା ନୁହଁ।
ଏ ବର୍ଷା ହବ, ଦେଖିବୁ।
କାଇଁ ଦେଖାନି?
ଦେଖ, ଦେଖ।
ଦେଖା ବର୍ଷା, ଦେଖା।
ହେଇ ଦେଖ, ହେଇ ଦେଖ,
ଏ ବର୍ଷା ହେଲା କକା, ଏ ବର୍ଷା ହେଲା, ଏ କକା, ଏ ବର୍ଷା ହେଲା, ଏ,
ଦେଖିବୁ, ହେଇ ଦେଖ, ଦେଖ, ଦେଖ।
ସତରେ ବର୍ଷା ହେଲାଣି।
ପବନ ହବ, ପବନ ଦେଖିବୁ।
ହଁ, ପବନ ଦେଖା, ପବନ ଦେଖା।
ଉଇ, ଏ ରେ,
ବାବାରେ। ବାବା ଉଡେଇ ଦଉଛି।
ଉଡ଼ି ଯାଉଛି ନା? ହଁ, ବିଶ୍ୱାସ ହେଲା ନା?
ନା ନା, ଏତେ ବିଶ୍ୱାସ ହେଲା। କଥା ହବା, କଥା ହବା।
ଆସ, ଆସ।
କଥା ହବା।
ହଁ।
କଣ ତମ ନାଁ? ୟସ କଣ?
ମୁଁ ୟସ।
ହଁ।
ମୁଁ ବଙ୍ଗୋପସାଗରରୁ ଆଇଛି।
ବଙ୍ଗୋପସାଗର?
ଆଉ
ଓହୋ, ଆମେ ଆଉ ଜାଣିନୁ କୋଉଠୁ।
ଜାଣିନ?
ଆମେ ତ ଗାଁରେ ରହିନୁ, ଆମେ କାହିଁକି ଜାଣିନୁ ତମେ କୋଉଠୁ ଆସିଲ?
ଜାଣିନୁ।
ହଁ ରେ, ଠିକ କଥା। ମୁଁ ବଙ୍ଗୋପସାଗର ଆଇଛି, ଟିଭି ରେଡିଓ କୋଉଥିରେ କଣ ନ କହିଛି, ଖାଲି ଘାଉଁ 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 ଖାଲି ପ୍ରଚାର କଲେ।
ନା, ଆମର ଆଉ ଏତେ ସେ ବାବଦରେ ଆମର ଆଉ ନଲେଜ ନାହିଁ।
ଆମେ ଖାଲି ବାତ୍ୟା ହବ ହବ ବୋଲି ଶୁଣୁଥିଲୁ, ଆଉ କୋଉଠୁ ଆଇଲା, କେମିତି ଆଇଲା ବାତ୍ୟା କି ଆମେ କଣ ଦେଖିଛୁ କଥା?
ହଁ, ଦେଖିନ?
ନା ନା।
ଆହା,
ଆରେ ପୁତୁର, ୟାରି କଥା କହୁଥିଲେ ନ୍ୟୁଜରେ, ୟାସ ନୁହଁ କଣ ସେଇ ଆସେ ତୁ
ହଁ, ସେଇ କହନା କହନା, ତୁ ମତେ ହସୁଛୁ, ମତେ ଭାରି ଦୁଃଖ ଲାଗୁଛି।
ଆରେ ହସିବୁନ କାହିଁକି?
କାହିଁକି
ଆରେ ଦେଖେ, ସେ 1999 ମସିହାରେ ଯୋଉ ବାତ୍ୟା ଆସିଥିଲା, ମହାବାତ୍ୟା, ତାକୁ ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି, ଝୁରୁଛନ୍ତି।
ଆଉ ଝୁରୁଥିବେ ବି।
ଲକି ବାତ୍ୟା ପରା। ହେଲେ କଣ ହବ, ଏଇ ଯୋଉ ଇଏ ସେ ମାନେ ମୁଁ ଏବେ ଯୋଉ ଆସିଲି, ମତେ କୋଉ ବାସି ଡ୍ୟାସରେ ପଚାରିନାହାନ୍ତି, କହନା, ଗୋଡଉଛନ୍ତି।
ହଁ ହଁ ହଁ, କାହିଁକି ପଚାରିବେ? କାହିଁକି ପଚାରିବେ?
ସେଇ କଥା କହିଲା, ମୁଁ ମୁଣ୍ଡ ବାଳ ଉଡେଇ ପାରୁନି, କି ବାତ୍ୟା ବେ?
1999 ମସିହା ବାତ୍ୟା ଆଉ ୟା ସେ ସମାନ କରୁଛ
ହଁ ବା, ମୁଁ ଯୋଉ ନ୍ୟୁଜ୍ ଫ୍ୟୁଜ୍ ଦେଲାନି, ମୁଁ ସେଇ ହିସାବରେ ଆସିଲି, ହେଇଥାନ୍ତି।
କାହିଁ?
ଏ ହେଲେ କଣ, ମୋ ପରିବାର ସବୁ ଅଲଗା ଆଡ଼େ ପଳେଇଲେ,
କାଇଁ
ହଁ,
ମତେ ଏକା ଛାଡ଼ିଦେଲେ, ମୁଁ ଏକା କେତେ ଫୁଙ୍କିବି?
ନା, ତୁ କି ବାତ୍ୟା ତତେ ଆମେ ଧରି ଦଉଛୁ, ତୁ କି ବାତ୍ୟା ଆମେ ଜାଣିପାରୁନୁ। ଇଏ ଆସ।
ହଁ ରେ, ତୁ କହନା, ମୁଁ ଏବେ ଯାଇଥିଲି।
ଆବେ ପବନ ନା କଣ ବାହାରୁଛି, ପାଣି ନାହିଁ, କଣ ଇଏ କି ବାତ୍ୟା?
ଜାଣିଲ ନା କକା, ଇଏ ଯୋଉ ବାତ୍ୟାରେ ଆମେ ଯାହା ଭାବିଥିଲୁ ସବୁ ଲସ୍।
ହଁ ରେ, ହଁ
ଭାବିଥିଲୁ ଚୁଡ଼ା ଦିଟା ମିଳିବ କି ବିସ୍କୁଟ ପ୍ୟାକେଟିଏ ମିଳିବ କି ରିଲିଫ ଚାଉଳ ମିଳିବ, ଘର ଭଙ୍ଗା ଖଣ୍ଡେ ମିଳିବ, କିଛି ମିଳିଲା ନାହିଁ।
ହଁ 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 ହଁ,
ଖାଲି ୟା ସେ ନାଁକୁ ଦେଖିଲା ବେଳକୁ କାମ ତାର କିଛି ନାହିଁ।
ସମସ୍ତଙ୍କର ତ ତୁ ଠିକ କହିଲୁ, ଖାଲି ତୋର ନୁହଁ, ପୁରା ଓଡ଼ିଶା ସାରା ଲୋକଙ୍କର ଲସ୍। ସିଏ ସବୁ ଅପେକ୍ଷା କରିଥିଲେ ବାତ୍ୟା ଟିକେ ହବ, ଅଧିକ ଚୁଡ଼ା ପାଇବେ, ଗୁଡ଼ ପାଇବେ, ଚିନି ପାଇବେ, ତା ସେଇଗୁଡ଼ା ସବୁ ଲସ୍ ନୁହଁ ଆଉ କଣ ଲୋକଙ୍କର।
ଆରେ ଫ୍ୟାମିଲି କୁଆଡେ ଗଲେ? ତତେ କଣ ଏକାଟିଆ ଛାଡିଦେଲେ?
ଏ ବାବା, କଣ କହିବି, ତୁ କହନା, ଏଇ ଯୋଉ 1999 ବାତ୍ୟା ହେଇଥିଲା, ସେଇଥିରେ ମୁଁ ଛୋଟଟେ ହେଇଥିଲି, ଛୋଟଟେ ହେଇଥିଲି।
ହଁ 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 ହଁ
ଯେତେବେଳେ ମୋ ବାପା ମା ଆସିଥିଲେ, ମତେ ଘରେ ଛାଡ଼ି ଦେଇକି ଆସିଥିଲେ।
ହଁ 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 ହଁ
1999 ମସିହାରେ ଓଡ଼ିଶା ଯାକ ବୁଲିଲେ, ଚାରିଆଡ଼େ ବୁଲିଲେ, ବାତ୍ୟା ହେଇଗଲା, ସବୁ ଦେଖି ଦେଇ ଯାଇଥିଲେ। କହିଲେ ଆମର ଯାଜପୁର ଜିଲ୍ଲାର, ଓଡ଼ିଶାର ଯାଜପୁର ଜିଲ୍ଲାରେ ଭଲ ଭଲ ଝିଅ ମିଳୁଛନ୍ତି, ମାନେ ଶାନ୍ତ ଶିଷ୍ଟ ନମ୍ର ଭଲ ସୁନ୍ଦରିଆ ଝିଅ ମିଳୁଛନ୍ତି, ତୁ କଥା କର, ତୁ ଆରଥରକୁ ଆମର ଯିବାର ଅଛି, ତୁ ସେଇଠି ଯାଇକି ଗୋଟେ ଝିଅଟେ ପଟେଇକି ବାହାବୁ।
ହଁ ହଁ
ସେଇଥିପାଇଁ ମତେ ବାପା ମା ନେଇକି ଆସିଲେ।
ହଁ
ଆସିକି ସେ ବେଙ୍ଗଲ ଫେଙ୍ଗଲ, ସେ ଯୋଉ ଭଦ୍ରକ ବାଲେଶ୍ୱର ଆଡ଼େ ପଳେଇଲେ।
ହଁ
ମତେ କହିଲେ, ବାବା, ତୁ ଯାଜପୁରରେ ତୁ ଥା, ତୁ ଗୋଟେ ପିଲାଟେ ଚଏସ୍ କରିବୁ, ବାହା ହବୁ, ବାହା ହେଲା ପରେ ମତେ ଫୋନ କରିବୁ।
ହଁ
ହଁ, ମୋ ବାପା ମା ଫେର ପବନ ହେଇକି ଆସିଥାନ୍ତେ, ମତେ ଗୋଟେ ପ୍ରଶୋଷଣ କରି ନେଇଥାନ୍ତେ। ଆଉ କରୋନା ପାଇଁ ତ ପ୍ରଶାସନ ବନ୍ଦ, ଆମ ପାଇଁ କିଛି ନାହିଁ।
ହଁ ହଁ ହଁ
ଆମର ବାତ୍ୟା କଥା, ଆମେ ପବନ ଫବନ କରିକି ସେଠି ବାତ୍ୟା ଢୋଲ କରିକି ଆସିଥାନ୍ତୁ, ଆମେ ଗୋଟେ ପ୍ରଶାସନ କରି ମତେ ବାହା ହେଇକି ନେଇଥାନ୍ତେ।
ହଁ ହଁ
ମୁଁ ସେଇ ଝିଅ ଖୋଜିବା ଚକ୍କରରେ ରହିଗଲି ରେ ବାପା।
ହଁ
ହେଲେ କଣ, ସେଇ ଝିଅ ଚକ୍କରରେ ରହି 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 ମୋ ଫୁଙ୍କା ଆଉ କାମ କଲାନି। ଯେତେ ଫୁଙ୍କିଲେ ଗଛ ପତ୍ର ଟେ ହଲାନି। ଆଉ ଇଏ ଗାଁ ଲୋକ କଣ କହିବେ, ସେଇଥିପାଇଁ ମତେ ଗାଳି।
ହଁ ହଁ, ଆହା, ସେଇଥିପାଇଁ ଆଉ।
କଣ ମୋ ଦୁଃଖ କଥା। ହଁ ରେ ବାବା, ହଉ ଦେ ଛାଡ଼, ମତେ ଯାହା ହେଲାଣି ରେ, ମୁଁ ଜାଣିନି ମୋ ଫୁଙ୍କା କାମ କରିବନି।
ହଁ ହଁ
ଆଚ୍ଛା କଥା କହିଲ, ଏ ତମ ଭିତରେ ଗୋଟେ କିଏ ଭଦ୍ର ଲୋକ ହେଇଯାଉ ବି, ମୋ ପାଇଁ ଗୋଟେ ଝିଅ ଠିକ କରୁନ।
ଯାଜପୁରରେ କିଏ କହିଲା ତମକୁ ଭଲ ଝିଅ ଅଛନ୍ତି, ଭଲ ଝିଅ? ତମେ ୱେଷ୍ଟ ବେଙ୍ଗଲ ଆଡ଼େ ପଳେଇଲନି, ଭଲ ଝିଅ ମିଳିଥାନ୍ତା।
ଏ ନାଇଁ ରେ, ଏ 1999 ମସିହାରେ ମୋ ବାପା ମା ଆସିଥିଲେ ସବୁ ଏଠିକି ବାତ୍ୟା କରିବାକୁ, ଦେଖିକି ଯାଇଛନ୍ତି, ଆଉ ମୁଁ କଣ କହିବି?
ଦେଖିକି ଯାଇଛନ୍ତି, ଆମେ କାହିଁ ଜାଣିନୁ।
ଆଉ
ଆମ ଯାଜପୁରରେ ଛଡ଼ା ତମ ୱେଷ୍ଟବେଙ୍ଗଲ ତମ ସୁବିଧା ହେଇଥାନ୍ତା, ତମେ ସିଆଡ଼େ ପଳେଇଥାନ୍ତ। ତମେ ଯାଜପୁର ଆସିକି ଭୁଲ କରିଦେଲ, ଭୁଲ ଠକାମିରେ ପଡ଼ିଗଲ।
ହଁ, ମୁଁ କରିଥିଲି। ହଁ, ସେଇଥିପାଇଁ ମୁଁ ଯୋଉ ଗୋଟେ ଦିଟା ଝିଅକୁ
ନା, ୟା ସେ ଠକାମିରେ ପଡ଼ିଗଲ
ହଁ ହଁ,
ନା ନା, ଠିକ କଥା
ନା ପୁତୁରା, ୟା ସେ ଠକାମିରେ ପଡ଼ିଗଲ।
ଠକା।
କହିଛୁ ନା। କଥା କଣ କି, ମୁଁ ଯୋଉ ଗୋଟେ ଦିଟା ଝିଅକୁ ଦେଖିଲି, ଯାହାକୁ ଟିକେ ଭଲ ପାଇବି ବୋଲି ଭାବିଲି, କିଏ ମୁହଁ ମୋଡ଼ିକି ଚାଲିଗଲା, କିଏ ଗାଳି କଲା, ହଁ, କିଏ ମାନେ ଦେଖିଲେ ମାନେ କୁହନା କୁହନା, ଯାହା କରୁଛନ୍ତି, ମୁହଁ ଫୁହଁ ମୋଡ଼ୁଛନ୍ତି ସେ। ଆଉ ନା, ଏ ଯାଜପୁରରେ ମୋତେ ମିଳିବନି, ମୋତେ ଯିବାକୁ ପଡ଼ିବ ଅଲଗା ଦେଶକୁ।
ହଁ ହଁ, ତମେ ଅଲଗା ଦେଶକୁ ଯା।
ଆଉ ଓଡ଼ିଶା କାମ ନୁହଁ।
ତମେ ପଳା।
ନା ନା, ଓଡ଼ିଶା ଟୋଟାଲ କାମ ନୁହଁ, ତମେ ଅଲଗା ଦେଶକୁ ଯା କି ଅଲଗା ରାଜ୍ୟକୁ ଯା।
ନା ନା, ଜମା କାମ ନୁହଁ ଓଡ଼ିଶାକୁ। ଆଉ କେବେ ବି ନେକ୍ସଟ ଟାଇମ୍ ଆସିବାକୁ ଚେଷ୍ଟା କରିବନି ଓଡ଼ିଶା, ଫେର ଯାଜପୁର ଏଠିକି ଆସିବାକୁ ଜମା ଚେଷ୍ଟା କରିବନି।
ହଁ ଏ ବାବା, ଭୁଲ ହେଇଗଲା, ମୁଁ କଣ କରିବି? ପାଣି ତ ସରିପାରିଲାନି। ହଉ, ଏଇଠି ସାରି ଦଉଛି, ମୁଁ ଯାଉଛି ଯାଉଛି
ଆଜ୍ଞା ଆଜ୍ଞା ଆଜ୍ଞା,
ଫେରିଯା, ଫେରିଯା, ଯେତେ ଶୀଘ୍ର ପାରୁଛ
ଯାଉଛି।
ହଁ।
ଫେରିଯା।